କେୟାର ନେଇପାରୁଛୁ ତ ଠିକ୍ ସେ? ବେଶୀ ପାଟି କରିପାରିବୁନି। କେମିତି ଲାଗୁଛି? କ'ଣ ଭଲ ଲାଗୁଛି? ଆଁ, ଭୋକ? ମୋ ପୁଅକୁ ଭୋକ ଲାଗୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ କାଲି ଦେଖିଥିଲେ ଗୁଗୁଲର ଏତେ ବଡ଼ ଇନସିଡେଣ୍ଟ ହେଇଥିଲା। ମାନେ କାଲି ସମସ୍ତଙ୍କର ପୁରା ମନ ବହୁତ ହିଁ ଦୁଃଖ। ମାନେ ଆଉ ତ କହି ବି ପାରୁନି ଆପଣମାନଙ୍କୁ, ମୋ ପୁଅର ଯେଉଁ ଭଳିଆ ସିଚୁଏସନ୍ ହେଲା। ମାନେ ଆମେ ଇମାଜିନ୍ କରିନଥିଲୁ ଏମିତି ଗୋଟେ ଗ୍ରହ ପଡ଼ିବ ଆମର ଜାଗରରେ। ମାନେ ଏତେ କଷ୍ଟ ଆଉ କୁହନ୍ତୁନି, ମାନେ କହି ବି ପାରୁନି, କାରଣ କାନ୍ଦି କାନ୍ଦିକିରି ମୁହଁ ପୁରା ମାନେ ମୋର ମାନେ କାନ୍ଦ ଶୁଖି ଯାଇଛି। ମାନେ କାଲି ଏମିତି ଏତେ ବଡ଼ ଜାଗରରେ ଏମିତି ଗୋଟେ ବଡ଼ ଇନସିଡେଣ୍ଟ ହେବ ଆମେ ଭାବିନଥିଲୁ। ମନ୍ଦିରରୁ ଆସିଲା ପରେ ମୁଁ ମନ୍ଦିର ପର୍ଯ୍ୟନ୍ତ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି, ମାନେ ଘରୁ ବାହାରିଥିଲି, ତାପରେ ସେଠା ଭିଡ଼ିଓ କରିନଥିଲି। ତାପରେ ଗୁଗୁଲ ତ ଖାଇକିରି ତାର ରହିଥିଲା ପୁରା 5ଟା ପର୍ଯ୍ୟନ୍ତ, ତାର ସେ ଠିକ୍ଠାକ୍ ଥିଲା। 5ଟା ପରେ ଗୁଗୁଲର ଏମିତି ଗୋଟେ ଇନସିଡେଣ୍ଟ ହେଲା। ଆଉ କେମିତି କ'ଣ ହେଲା, କାରଣ ସେଇଟା କହିବାକୁ ମୋତେ ଆଉ ମାନେ ମୋର ପେସେନ୍ସ ନାହିଁ, କାରଣ କାଲିଠୁ ଆମେ ରାତିରୁ ଆଉ ଶୋଇନୁ ଜମା। ପୁଅ ତ କାଲି ଯାହା ଯାହା ଡକ୍ଟରଙ୍କ ପାଖରେ ଟେଷ୍ଟ ନେଇକିରି ଆସିଯାଇଛି, ଆସିକିରି ମେଡ଼ିସିନ ଫେଡ଼ିସିନ ଖାଇକିରି, ତାପରେ ଇଞ୍ଜେକ୍ସନ୍ ତ ସେଠି ଦେଇଥିଲେ। ତାର ଯାହା ସବୁ ଟେଷ୍ଟ ହେଲା, ଯାହା ରିପୋର୍ଟ ଆସିଲା, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିନେବି। ଆଉ ତ କାନ୍ଦିକିରି କାଲି ଶୋଇଛି। ସବୁ ସାଙ୍ଗମାନେ ମୋର ଏଠା କଲୋନୀର ଯେତକ ଲୋକ, ଯିଏ ଯେମିତି ମୋର ରିଲେଟିଭ୍ ସବୁ ଆସିଛନ୍ତି କାଲି ରାତିରେ। ଆଉ ମୋ ସାଙ୍ଗ ନାନା, ଇତି ଆଉ ସେ ଭାଇନା ସବୁ ଆସିଥିଲେ। ସେମାନେ ତ ପୁରା ରାତି 12ଟା ପର୍ଯ୍ୟନ୍ତ ବି ମଧ୍ୟ ଘରେ ଥିଲେ। ପୁରା ଟୋଟାଲି ମାନେ ଗୁଗୁର କାନ୍ଦ ଦେଖିକିରି ସମସ୍ତଙ୍କର ଦୁଃଖ ବହୁତ। ମାନେ ଏତେ ସିଏ କାନ୍ଦିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମେନଲି ଫିଜିକାଲି ସେ ବହୁତ ଡରି ଯାଇଛି, ମାନେ ଏତେ ଜୋରରେ ଡରିଛି, ମାନେ ମୁଁ ସେଇଟା ଆଉ କହିପାରୁନି। ସେ ଯେଉଁ ପଡ଼ିବା ଟାଇମ୍ରେ ଯେଉଁ ମୁମେଣ୍ଟଟା ମୁଁ ତ ଭିଡ଼ିଓ କରିନଥିଲି, ନହେଲେ ଆପଣମାନେ ଦେଖିଥାନ୍ତେ। ଆଉ ଯିଏ ତାକୁ ପକେଇକିରି ଏମିତି ଏତେ ବଡ଼ ଇନସିଡେଣ୍ଟ କରିଛି, ସିଏ ବି ମଧ୍ୟ ଗୋଡ଼ ହାତ ଧରିକିରି ମୋର ସିଏ ବି ଯେଉଁ ଭଳିଆ କାନ୍ଦିକି ଯେଉଁ ଅବସ୍ଥା। ଆଉ ତାକୁ ତ ପେନ୍ କିଲର୍ ଦିଆ ହେଇଛି କାଲି ରାତିରୁ, ତ ସିଏ ଇଞ୍ଜେକ୍ସନ୍ ସେଠୁ ଖାଇକିରି ଆସିଥିଲା। ଆଉ ପେନ୍ କିଲର୍ ବି ମୁଁ ଦେଇଛି। ମଝିରେ ମଝିରେ ପେନ୍ ହେଉଛି, କାରଣ ଗୁଗୁଲର କ'ଣ ହେଇଥିଲା ଆପଣମାନେ ବି ଭାବୁଥିବେ, କ'ଣ ହେଇଥିଲା, ମେଡ଼ିକାଲ କାହିଁକି ଯାଇଥିଲା, କ'ଣ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସେ ରିପୋର୍ଟ ଦେଖେଇ ଦେଉଛି। ମାନେ ନିଜେ ନିଜେ ମୋବାଇଲ ଦେଖିକି ବେଳେବେଳେ ହସୁଛି, ବେଳେବେଳେ କାନ୍ଦୁଛି। ଯେତେବେଳେ ପେନ୍ ହେଇଯାଉଛି ସେତେବେଳେ ବହୁତ କାନ୍ଦୁଛି। ତ ଚାଲନ୍ତୁ, ଆପଣଙ୍କୁ ରିପୋର୍ଟ ଟିକେ ଦେଖେଇ ଦେଉଛି, କାରଣ ସୂର୍ଯ୍ୟ ନାହାନ୍ତି ବୋଲି ମୁଁ ଆପଣଙ୍କ ସାଙ୍ଗରେ ଏଇଠି ଟିକେ କଥା ହେଇଯାଉଛି। କାରଣ କାଲି ଏତେ ସବୁ ସମସ୍ତେ ଆସିଲେ, ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ତ କରିହେବନି, କାରଣ ଏଇ ସିଚୁଏସନ୍ରେ ମୋର ହାତ ବି ଯିବନି। କାରଣ ମୋ ଛୁଆର କ'ଣ ଟିକେ ହେଇଗଲା, ମାନେ ଛୁଆ ଯେଉଁ କଣ୍ଡିସନରୁ ଆସିଥିଲା ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ବି କହିନି, କାରଣ ସେ ଯେଉଁ କଣ୍ଡିସନରୁ ଆସିଛି ତାର ଭିଡ଼ିଓ। ବାବୁନି, ପଡ଼ିଯିବୁ ବାବା, ପଡ଼ିଯିବୁ, ଧୀରେ ଧୀରେ ବାବା। ଆଉ ଯେଉଁ କଷ୍ଟ ପାଇଛି, ଆମେ ବି ଚାହୁଁନୁ ଯେ ଭଗବାନ ସେମିତି କଷ୍ଟ ନ ଦିଅନ୍ତୁ କାହାକୁ ବି, ପ୍ରଭୁ ସେମିତି କଷ୍ଟ ନ ଦିଅନ୍ତୁ। କାରଣ କଷ୍ଟଟା ଛୋଟ ଛୁଆଙ୍କୁ ନ ଦେଇକି ଭଗବାନ ଯଦି ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ, କାରଣ ଛୋଟ ଛୁଆ ସେମାନେ, ସେମାନେ କ'ଣ ଜାଣୁଛନ୍ତି? ଟିକେ ଆମେ ବଡ଼ ଲୋକ ଯେମିତି ଯେତେ ପେନ୍ କିଲର୍ ଖାଇକି, ଇଞ୍ଜେକ୍ସନ୍ ଖାଇକି ଆମେ ଟିକେ ପେନ୍ ହେଲେ ବି ଆମେ ସମ୍ଭାଳି ପାରିବା, କିନ୍ତୁ ଛୋଟ ଛୁଆ ତ ସମ୍ଭାଳି ପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ରିପୋର୍ଟ ଦେଖାଇ ଦେଉଛି ଗୁଗୁଲର କ'ଣ ହେଇଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, କାରଣ ଆମେ 11ଟାରେ ଯିବୁ ଡକ୍ଟରଙ୍କ ପାଖକୁ। ସୂର୍ଯ୍ୟ ପୁଅ ପାଇଁ ଯାଇଛନ୍ତି ଜୁସ୍ ଆଣିବେ, ତା ସାଙ୍ଗରେ ସ୍ୟାଣ୍ଡୱିଚ୍ ଖାଇବ ବୋଲି ସେ କହିଛି। କାରଣ ଦେହ ତାର ଟିକେ କ'ଣ ହେଲେ ତାର ଘର ତିଆରି ଖାଦ୍ୟ ସେ ଖାଇବାକୁ ଭଲ ପାଇବନି। ତାପରେ ବି ସୂର୍ଯ୍ୟ ତାକୁ ପଚାରିବେ, କ'ଣ ଖାଇବୁ କହ। ଯେହେତୁ ହାତଟା ଭାଙ୍ଗି ଯାଇଛି, ଯେହେତୁ ଏତେ ବଡ଼ ସିଚୁଏସନ୍ଟା ତାର ହେଇଛି, ସେଥିପାଇଁ ସିଏ କେବେ ଚାହିଁବେନି, ମାନେ ତା ଖୁସି ସିଏ କରିବା ପାଇଁ କହିବେ, ଯେଉଁଟା ସେ ଚାହୁଁଛି ତାକୁ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଇ ଦେଉଛି ଗୁଗୁଲର କ'ଣ ହେଇଥିଲା ଆଉ ରିପୋର୍ଟ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଗୁଗୁଲର ଏକ୍ସରେ ରିପୋର୍ଟ। ତ ଏଇ ଏକ୍ସରେ ରିପୋର୍ଟ ତାର କାଲି ହିଁ କରାହେଇଥିଲା। ଆଉ ତାର ଲେଫ୍ଟ ସାଇଡ଼୍ ହାତ ଭାଙ୍ଗିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ତାର ଏଇ ହାଡ଼ଟା ଭାଙ୍ଗିକିରି ବୁଲି ଯାଇଛି। ତ ଏଇଟା ହିଁ ପାଇଁ ଡକ୍ଟର କହିଛନ୍ତି ତାର ଅପରେସନ୍ ହେବ, ଆଉ ଇମିଡ଼ିଏଟଲି 2 ଡେଜ୍ ଭିତରେ ସେ କହିଛନ୍ତି ଅପରେସନ୍ କରିବା ପାଇଁ।
ତ ସେଥିପାଇଁ ଆଜି ଆମେ ଯାଉଛୁ ଯାହାକି ଶ୍ରୀ ହସ୍ପିଟାଲରେ ତା'ର ଅପରେସନ୍ ହେବ। ସେଇଠି ତ ଆମେ ଦେଖିକି ଆସିଲୁ, ତା ସାଙ୍ଗରେ ଡକ୍ଟର କନସଲ୍ଟ ବି କ୍ଲିଅର୍ କରିଦେଇଛୁ କ'ଣ କେତେ ଚାର୍ଜେସ୍ ପଡ଼ୁଛି କ'ଣ। ତ ଡକ୍ଟର କହିଛନ୍ତି ଆଜି ହିଁ ଅପରେସନ୍ କରିବା ପାଇଁ। ଅପରେସନ୍ 5ଟାରେ ହେବ। ତ ଏଇଠି ଦେଖିପାରୁଥିବେ ତା'ର ହାଡ଼ଟା କେମିତି ଭାଙ୍ଗିଛି, ମାନେ ଛୁଆଟା କେତେ ଜୋରରେ ପଡ଼ିଛି, ହାଡ଼ଟା ଭାଙ୍ଗିକିରି ହାଡ଼ଟା ବୁଲିଛି। ତ ଏଇ ଜାଗାଟା ପାଇଁ ହିଁ ଅପରେସନ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆପଣ ତା'ର ହାଡ଼ ଏମିତି ଭାଙ୍ଗିଛି, ତାର ଆଜି ଅପରେସନ୍ ହେବ। ତ ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ସୂର୍ଯ୍ୟ ଆସିଲା ପରେ ଆମେ ବାହାରିବୁ। ଅଲରେଡ଼ି 10ଟା 10 ହେଇଗଲାଣି। ଗାଧୁଆ ପାଧୁଆ ତ ଆମର ହେଇନି, କାରଣ ପୁଅ କାମରେ ବ୍ୟସ୍ତ ପୁରା ରାତିଠାରୁ। ତ ମାନେ ମେଡ଼ିକାଲରୁ ଆସିଲା ପରେ ପରେ ତ ପୁରା ସମସ୍ତେ ଘରକୁ ଆସିଲେ ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ପୁଅ ବି ସବୁ କାନ୍ଦୁଥାଏ, କାରଣ ଛୋଟ ଛୁଆ ସେ ଜିନିଷଟା ସିଏ ଏତେ ଡରି ଯାଇଛି। ମେନ୍ ହେଲା ସିଏ ଡରିଛି ଏଇଥିଲାଗି ଯେ କାଳେ ମୁଁ ତାକୁ ବାଡ଼େଇବି ବୋଲି। ଆଉ ସିଏ କେମିତି କ'ଣ ପଡ଼ିଛି ସେଇଟା ମଧ୍ୟ କହିଦେଉଛି। ତା ସାଙ୍ଗ ମାନେ ସିଏ ସବୁଦିନ ତ ଯାଏ ଖେଳିବା ପାଇଁ, କିନ୍ତୁ ଖେଳିବା ଭିତରେ ସିଏ କ'ଣ କରିଛି, ସିଏ ତ ସାଙ୍ଗେ ସାଙ୍ଗେ ଗଲା, 5ଟାରେ ଗଲା, 5ଟା 15 10 ବେଳକୁ ସାଙ୍ଗେ ସାଙ୍ଗେ ଆସିଛି। ମାନେ ସବୁବେଳେ ଘଣ୍ଟାଏ ଘଣ୍ଟାଏ ଖେଳେ, ମାନେ ସେମିତି କିଛି ବି ତା'ର ହେଇନଥିଲା। ଏତେ ବଡ଼ ଗୋଟେ ଦୁର୍ଦ୍ଦଶା ମୋ ପରିବାର ପାଇଁ ହେଲା। ମାନେ ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ପଡ଼ିକିରି ମାନେ ସିଏ ଆସିଲା। ମାନେ ଏପଟୁ ସିଏ ଯାଉଛି, ଆଉ ଗୋଟେ ବଡ଼ ପିଲାଟେ ସେପଟୁ ଆସୁଛି, ଦୁଇ ଜଣଙ୍କର ହୁଏତ ସ୍ପିଡ଼ ଅଛି ବୋଧେ, କାରଣ ପୁଅ ବି ବହୁତ ହିଁ ସ୍ପିଡ଼ ଚଲାଏ। କାରଣ ଆମ କଲୋନୀରେ ସମସ୍ତେ ଜାଣିଛନ୍ତି, ମୁଁ ବି ତାକୁ ବହୁତ ଥର ପାଟି କରିଛି। ଛୋଟ ଛୁଆ, ଇଆଡ଼ୁ ଇଏ ଯାଇଛି, ସିଏ ସିଆଡ଼ୁ ଆସିଛି। ବଡ଼ ପିଲାଟା ଯେଉଁ ଆସିଛି, ସିଏ ସାଙ୍ଗେ ସାଙ୍ଗେ ସଡ଼ନ୍ ବ୍ରେକ୍ ଦେଇଦେଇଛି, ସିଏ ରହିଗଲା, ଇଏ ଆଉ ପଡ଼ିଯାଇଛି ସାଙ୍ଗେ ସାଙ୍ଗେ। ଆଉ ତ ସେ ପିଲା ବି ଆସିକି ବହୁତ ଜୋରେ କାନ୍ଦିଲା, କହିଲା ଆଣ୍ଟି ତାର ଦୋଷ ନାହିଁ କି ମୋର ଦୋଷ ନାହିଁ। ତ ଏମିତି ହଉ, ଯେଉଁଟା ତ ଆମର ତ ବେଳା ବହୁତ ବଡ଼ ବେଳା ଥିଲା। ସମସ୍ତେ ବି କାଲି ଆସିକି ମୋତେ ବୁଝେଇଲେ, କହିଲେ ଗୋଟେ ବଡ଼ ଗ୍ରହଟେ ଥିଲା ଯାହାକି ଛୁଆ ଦେହରେ ଗ୍ରହଟା ଯେ ଗଲା ହାରି। କିନ୍ତୁ ଆମେ ଚାହୁଁଛୁ ଯାହା ବି ହଉ ଭଗବାନ ଆମକୁ ଦିଅନ୍ତୁ କଷ୍ଟ, କିନ୍ତୁ ଛୁଆକୁ ସେମିତି କଷ୍ଟ ନ ଦିଅନ୍ତୁ, କୌଣସି ଛୁଆଙ୍କୁ ବି ସେମିତି ନ ଦିଅନ୍ତୁ। କାରଣ ସବୁବେଳେ ମା ବାପା ଚାହାନ୍ତି ଛୁଆର ଦେହ ସବୁବେଳେ ଭଲ ଥାଉ, ଯେତେ ଯାହା ଗ୍ରହ ଦୁର୍ଦ୍ଦଶା ପଡ଼ୁଛି ତ ସେ ବାପା ମାଆଙ୍କୁ ପଡ଼ୁ, ପରିବାର ଉପରେ ପଡ଼ୁ, କିନ୍ତୁ ଛୁଆଟି ଦେହରେ କିଛି ନ ହଉ। ତ ଛାଡ଼ନ୍ତୁ, ଯାହା ତ ଯେମିତି ହେଇଗଲା, ବହୁତ ହିଁ କଷ୍ଟ। ସମସ୍ତେ ମୋତେ ବୁଝେଇକି କାଲି ଯାଇଛନ୍ତି, ସାଙ୍ଗସାଥି ସମସ୍ତେ ବୁଝେଇଛନ୍ତି। ତ ଆଜି ଆମ ବୋଉ ବି ତ କାନ୍ଦିକିରି ଘରେ, ଭାଉଜ ବୋଉ ସେମାନେ ପୁରା କାନ୍ଦିକିରି ବି ବହୁତ ମାନେ ଦୁଃଖ କରୁଛନ୍ତି। ସେମାନେ ବହୁତ ଫୋନ୍ କରିଛନ୍ତି। ଭାଇ ବି ଆଜି ଆମର ଆସିବ ଗୁଗୁଲର ଅପରେସନ୍ ଜାଗାକୁ, ଯେଉଁଠି ମାନେ ଅପରେସନ୍ ହେବ ସେଇଠିକି ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ତାପରେ ରିପୋର୍ଟଟା ଥୋଇଦେଲି। ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ବି କରିନି, କାରଣ ପୂଜା ପୂଜି ଟିକେ କରିକିରି ତାପରେ ଆମେ ବାହାରିବୁ। ଆଉ ସୂର୍ଯ୍ୟ ବି ଯାଇଛନ୍ତି ମାର୍କେଟ, ଆସନ୍ତୁ, ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେମିତି କିଛି ଭିଡ଼ିଓ କରିପାରୁନି, କାରଣ ହଁ କହି ରଖୁଛି, ମେଡ଼ିକାଲରେ ଭିଡ଼ିଓ କରିବା ପସିବୁଲ୍ ହେଉନି, କାରଣ ସେଠି ମନା କରୁଛନ୍ତି, ମାନେ ମୋବାଇଲ ଆଲାଉ ନାହିଁ। ସେଇ ଭିତରୁ ମଧ୍ୟ ମୁଁ ଟିକେ ଟିକେ ବାହାର କରିକିରି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଯାହା କିଛି ଯେତିକି କିଛି ମାନେ ମୁଁ ସେୟାର କରୁଛି ସେଇଟା ଆପଣମାନେ ଦେଖନ୍ତୁ। ଟିକେ ଚା ପିଇବା, କାରଣ ମୁଣ୍ଡ ବିନ୍ଧା ହେଉଛି, ରାତି ଅନିଦ୍ରା ହେଇଛି, ଶୁଆଶୁଇ ନ ହେଇକି ମୁଣ୍ଡ ବିନ୍ଧା ହେଉଛି। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ କାଲିଠୁ ମାନେ ରୋଷେଇ ଘରର ଅବସ୍ଥା ଯାହା ହେଇଛି, ସବୁ ବାହାରେ ସେମିତି ଥୁଆ ହେଇଛି। ଆଉ କାଲି ଅରୁଆ ଭାତ ଯେଉଁ ହେଇଥିଲା ତାକୁ ବି ମାନେ ପାଣି ପୁରା ହେଇନି, ସିଏ ଏମିତି ଥୁଆ ହେଇକି ଖରାପ ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୁଅ ପାଇଁ ଡାଲି କରିଥିଲି, ସିଏ ବି ଦେଖନ୍ତୁ ଡାଲି ପୁରା ଭରଭର ହେଇକିରି ଅବସ୍ଥା ଯାହା ହେଇଛି। ତ ଇଏ ତ ସବୁ ଫୋପାଡ଼ା ହେବ। ମାନେ ଏମିତି ବେଳକୁ ଆଉ ଟାଇମ୍ ଯେ ରୋଷେଇ ଘରେ ଆମେ ଆଉ ଜମା ବି ପଶିନୁ। ତା ସାଙ୍ଗରେ ଏଇଠି ଦେଖନ୍ତୁ ଭଜା ବି ମଧ୍ୟ କରିଥିଲି, ସେ ଭଜା ବି ଦେଖନ୍ତୁ ଏମିତି ଅବସ୍ଥା। ତ ଇଏ ତାକୁ ଚାଲନ୍ତୁ ଆକୁ ମୁଁ ସବୁ ବତୁରେଇ ଦେଇକି ଯିବି, କାରଣ ଆକୁ ମଜାମଜି କରିକି ଗଲାବେଳକୁ ଟାଇମ୍ ବି ଆଉ ନାହିଁ ହାତରେ। ଦେଖନ୍ତୁ ଏସବୁ ଭଜା ପୁରା ଖରାପ ହେଇଯାଇଛି। କାଲି କ୍ଷୀର ବାଲା ବି କ୍ଷୀର ଦେଲେ ଯେ ତାକୁ ବି ମଧ୍ୟ ଆଉ ଫ୍ରିଜରେ ରଖା ହେଇନି। ଦେଖନ୍ତୁ ଇଏ ବି ମଧ୍ୟ ଖରାପ ହେଇଯାଇଛି, କାରଣ ଖରା ଦିନକୁ ଇଏ ଆଉ ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ଚାହା ପିଇବା, କାରଣ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି, କାରଣ କାଲି ଯେଉଁ କାନ୍ଦି କାନ୍ଦିକିରି କାରଣ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଚାଲନ୍ତୁ ଆଉ ଟିକେ ଚା ପିଇଦେବା, ତାପରେ ଆମେ ବାହାରି ଯିବୁ।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ଏବେ ଆମେ ଆସିକିରି ହସ୍ପିଟାଲରେ ପହଞ୍ଚିଲୁ। ଯେହେତୁ ଭିତରେ ଆଲାଉ ନାହିଁ କି ଭିଡ଼ିଓରେ କଥା ହେବା ପାଇଁ, ତ ସେଥିପାଇଁ ମୁଁ ମେଡ଼ିକାଲର ଫ୍ରଣ୍ଟରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମେଡ଼ିକାଲ ଭିତରକୁ ଅଲରେଡ଼ି ଗୁଗୁଲ, ସୂର୍ଯ୍ୟ ଆଉ ଦିଅର ଏମାନେ ସବୁ ଯାଇଛନ୍ତି ହେରି। ଆଉ ଏତେ ଭିତରକୁ ତ ସମସ୍ତଙ୍କୁ ଆଲାଉ ନାହିଁ, ତ ସେଥିପାଇଁ ଗୁଗୁଲ, ସୂର୍ଯ୍ୟ ସେ ଭିତରେ ଅଛନ୍ତି, ଦିଅର ବି ଅଛନ୍ତି। ତ ୟା ପରେ ଆମେ ଭିତରକୁ ଗଲା ପରେ ସବୁ ତା'ର ସବୁ ବହୁତ ଟେଷ୍ଟ ଅଛି, ଆଉ ଯାହା ଯାହା ସବୁ ୟୁରିନ୍ ଟେଷ୍ଟ, ବ୍ଲଡ଼ ଟେଷ୍ଟ, ତା ସାଙ୍ଗରେ ତା'ର କୋଭିଡ଼ ଟେଷ୍ଟ, ଏଇ ଟାଇପ୍ର ସବୁ ଟେଷ୍ଟ ରହିଛି। ଏବେ ଟେଷ୍ଟ କରାଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଭିତରକୁ ଯିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ତା'ର ହ୍ୱିଲ୍ ଚେୟାରରେ ବସିଛି, କାରଣ ତା'ର ଯେଉଁ ଟେଷ୍ଟ ହେବା ପାଇଁ ସବୁ ଅପେକ୍ଷାରେ ଆମେ ଅଛୁ। ତ ଗୁଗୁଲ ଆଗରେ ତ ଆଉ କାନ୍ଦିବାକୁ ଇଚ୍ଛା ହିଁ ନାହିଁ, କାରଣ ପୁଅ ବି ତ ବହୁତ ଡରି ଯାଇଛି। ତା ଆଗରେ ଆମେ କାନ୍ଦିଲେ ସିଏ ବି କାନ୍ଦୁଛି। ଅଲରେଡ଼ି ସିଏ ବହୁତ ଥର କାନ୍ଦି ସାରିଲାଣି, କାରଣ ଏତେ ଜୋରରେ ଦୁଃଖଟା ମୁଁ ତ ଆଉ କଣ୍ଟ୍ରୋଲ କରିପାରିନଥିଲି, କାନ୍ଦିଥିଲି ବୋଲି ସିଏ ବହୁତ କାନ୍ଦିଲା। କହିଲା ଯେ ମାମା, ମୁଁ ଓଟିକୁ ଯିବିନି, ଅପରେସନ୍ କ'ଣ? ଛୋଟ ଛୁଆ ଯେହେତୁ ଏମାନେ ଜାଣିପାରନ୍ତିନି ଅପରେସନ୍ କ'ଣ। ତ ଏବେ ଗୁଗୁଲ ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ଦେଖିପାରୁଥିବେ ଏଇଠି ତାକୁ ଭେନ୍ରେ ଇଞ୍ଜେକ୍ସନ୍ ତାର ସବୁ ଦିଆହେଇଛି। ତାପରେ ଓଟିକୁ ଯିବା ପୂର୍ବରୁ ଅକ୍ସିଜେନ୍ କ୍ଲିଅର୍ କରିବା ପାଇଁ ତାକୁ ଏବେ ଅକ୍ସିଜେନ୍ ଦିଆଯାଇଛି। ୟା ପରେ ଗୁଗୁଲ ଯିବ ଓଟିକୁ। ତ ଫ୍ରେଣ୍ଡସ୍, ବହୁତ ହିଁ ଦୁଃଖ ଲାଗୁଛି, ମାନେ କାନ୍ଦିବି କେତେ, ମାନେ କ'ଣ କହିବି ଆପଣଙ୍କୁ ସେ ବିଷୟରେ। ଛୋଟ ଛୁଆ, ଓଟି ବିଷୟରେ ମାନେ କ'ଣ କହିବି? ଯେଉଁମାନେ ସେଇ ଫେସ୍ କରିଛନ୍ତି, ସେଇମାନେ ହିଁ ପ୍ରକୃତରେ ହିଁ ଜାଣିଛନ୍ତି। ଛୋଟ ଛୁଆ। ତ ଗୁଗୁଲ ଦେଖନ୍ତୁ, ମୋ ସାଙ୍ଗରେ କଥା ହେଉଛି। ମୋତେ କହୁଛି ଭୋକ ଲାଗୁଛି। ଠିକ୍ ସେ ବସେ। ତ ଫ୍ରେଣ୍ଡସ୍, ଗୁଗୁଲର ଯାହା ବି ଟେଷ୍ଟ ହେଇଥିଲା, ରିପୋର୍ଟ ବି ଆସିଗଲାଣି। ଫାଇନାଲି ଏବେ ଗୁଗୁଲ ଓଟିକୁ ଯାଉଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ତ ଖାଲି ଆମେ ସମସ୍ତେ ଏଇଠି ଅପେକ୍ଷା କରିଛୁ, ଦିଅର, ମୁଁ, ସୂର୍ଯ୍ୟ ଅପେକ୍ଷା କରିଛୁ। ଫାଇନାଲି ଏବେ ଗୁଗୁଲ ଓଟିକୁ ଗଲା।